ତ ଆପଣମାନେ ଚୌମୁଖ ସି ବିଚ୍ ଦେଖୁଥିଲେ, ତ ବର୍ତ୍ତମାନ ଆମେ ଡଗରା ସି ବିଚ୍ ପାଖରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ ପୋଲିସ ସାଇନ୍ ବୋର୍ଡ଼ ମଧ୍ୟ ଲାଗିଛି, କାହିଁକିନା ଆଗରୁ ଜାଣିଥିବେ ଡଗରା ସି ବିଚ୍ରେ ଟିକେ ଲଫଡ଼ା ଅଧିକ ହୁଏ, ତ ସେଇଥିପାଇଁ ପୋଲିସର ବି ଇନଫର୍ମେସନ୍ କରାଯାଇଛି। ଆଗକୁ ଯାଇ ଦେଖିବା କେମିତି ଡଗରା ସି ବିଚ୍ର ମାହୋଲଟି ଅଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ତ ଦେଖିବାକୁ ଗଲେ ଏଇଟା ହେଉଛି ଡଗରା ସି ବିଚ୍ ରହୁଛି ଆମ ଏରିଆର ପ୍ରଥମ କରି, ବାଲିଆପାଳ ଏରିଆର ପ୍ରଥମ କରି। ତ ଏଇଟା ପ୍ରଥମ କରି ନବୀନ ପଟ୍ଟନାୟକ ଏଇଟାକୁ ଶୁଭ ଦେଇଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ ତ ବହୁତ ଲୋକର ସମାଗମ ଅଛି ମଧ୍ୟ ଦେଖିପାରୁଥିବେ। ମାହୋଲଟି ବର୍ତ୍ତମାନ ବହୁତ ଗରମ ଅଛି। ଆରେ ବା, ଆମେ ତ ଭାବିଥିଲୁ ଯେ ଚୌମୁଖ ସି ବିଚ୍ରେ ଲୋକଙ୍କର ଭିଡ଼ ଲାଗିଥିବ, ତେଣୁ ଦେଖିବାକୁ ଗଲେ ଡଗରା ସି ବିଚ୍ରେ ତ ତାଠୁ ବହୁତ ମାତ୍ରାରେ ମାହୋଲ ଚାଲିଛି, ବହୁତ ଲୋକଙ୍କର ଭିଡ଼ ଦେଖିପାରୁଥିବେ। ଆମେ ଭାବୁଥିଲୁ ଯେ ସମୁଦ୍ର କୂଳ ଯାଏ ଆପଣଙ୍କୁ ଦେଖିବୁ, ତ ସମୁଦ୍ର କୂଳ ଯାଏ ଯିବା ଲାଗୁଛି ଅସମ୍ଭବ। ତଥାପି ଆମେ ଚେଷ୍ଟା କରିବୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ। ହେଲା। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟି, ଆଜି ଏତେ ସୁନ୍ଦର ଲାଗୁଛି ଯେ ତ ଯାହା ହଉ ମୁଁ ଭାବିଥିଲି ଯେ ସମୁଦ୍ର କୂଳ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି, ତେଣୁ ଯାହା ହଉ ଚେଷ୍ଟା କରି ଆପଣମାନଙ୍କ ପାଇଁ ସମୁଦ୍ର କୂଳ ପର୍ଯ୍ୟନ୍ତ ଆସିପାରିଛି।